9 ଦଫା ଦାବି ନେଇ ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି ବୁର୍ଲାସ୍ଥିତ ଭିମସାର ଜୁନିୟର ଡାକ୍ତର ସଂଘ। ଦାବି ପୂରଣ ପାଇଁ ଜୁନିୟର ଡାକ୍ତରମାନେ ବରିଷ୍ଠ ଅଧିକାରୀଙ୍କୁ ଘେରାଉ କରିବା ସହ ଆଲୋଚନା କରିଥିଲେ ବି ସମାଧାନର ସୂତ୍ର ବାହାରି ପାରିନାହିଁ। ଅପରପକ୍ଷରେ ରୋଗୀ ସେବା ଯେପରି ପ୍ରଭାବିତ ନ ହୁଏ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିବା ନିର୍ଦ୍ଦେଶକ କହିଛନ୍ତି।
ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ମେଡିକାଲ ସାଇନ୍ସେସ୍ ଆଣ୍ଡ ରିସର୍ଚ୍ଚ। ସକାଳୁ ସକାଳୁ ଜୁନିୟର ଡାକ୍ତରମାନେ ମେଡିକାଲ ସାମ୍ନାରେ ବସି ଆରମ୍ଭ କରିଥିଲେ କାର୍ଯ୍ୟବନ୍ଦ ଆନ୍ଦୋଳନ। ଏହାପରେ ବିଭିନ୍ନ ୱାର୍ଡକୁ ଯାଇ ପିକେଟିଂ କରିଥିଲେ। ପରେ ଅଧ୍ୟକ୍ଷଙ୍କ ଚାମ୍ବରରେ ଅଧୀକ୍ଷକ, ନିର୍ଦ୍ଦେଶକ ଓ ଅଧ୍ୟକ୍ଷଙ୍କୁ ଘେରାଉ କରି ତୁରନ୍ତ 9 ଦଫା ଦାବି ପୂରଣ ପାଇଁ ଦାବି କରିଥିଲେ। ପ୍ରମୁଖ ଦାବି ମଧ୍ୟରେ ରହିଛି ହସ୍ପିଟାଲରେ ଏମ୍ଆର୍ଆଇ ମେସିନ୍ ସ୍ଥାପନ, ଭିମସାର ନିର୍ଦ୍ଦେଶକଙ୍କୁ ଆର୍ଥିକ ଓ ପ୍ରଶାସନିକ କ୍ଷମତା ପ୍ରଦାନ, 24 ଘଣ୍ଟିଆ ବିଦ୍ୟୁତ୍ ଓ ପାଣି ଯୋଗାଣ, କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା। ଭିମସାର କର୍ତ୍ତୃପକ୍ଷ ଦାବି ପୂରଣ ପାଇଁ ପ୍ରକ୍ରିୟା ଚାଲିଥିବା କହିଥିଲେ ମଧ୍ୟ ଜୁନିୟର ଡାକ୍ତରମାନେ ଏଥିରେ ସନ୍ତୁଷ୍ଟ ହୋଇନାହାନ୍ତି।
9 ଦଫା ନେଇ ଆନ୍ଦୋଳନ କରୁଥିଲୁ, ସେଥିମଧ୍ୟରୁ ଗୋଟେ ଥିଲା ଏମ୍ଆର୍ଆଇ ମେସିନ୍, ଦ୍ୱିତୀୟରେ ଥିଲା ଆମର ୱାଟର ଇଲେକ୍ଟ୍ରିକ୍। ସେଇଠି ଆମର ପ୍ରୋବ୍ଲେମ୍ ରହିଗଲା। ୱାଟର ଇଲେକ୍ଟ୍ରିକ୍ ଯଦି କନସର୍ନ ଅଥରିଟି ନାହାନ୍ତି, ଆମେ ଡିମାଣ୍ଡ କରୁଛୁ ଯେ ବର୍ତ୍ତମାନ ଆରଡିସି କିମ୍ବା ଆରଡିସି ଲେଭେଲର ଅଫିସର ଏବଂ ଜିଡି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସେମାନେ ରହିଲା ପରେ ସେଇ ବିଷୟରେ ଚର୍ଚ୍ଚା ହେଇପାରିବ।
କେବେ ଇଲେକ୍ଟ୍ରିସିଟି ଠିକ୍ ହେବ, କେବେ ପାଣି ଠିକ୍ ହେବ, ଏଇ ଜିନିଷ ତ ଆମେ ତ ତାଙ୍କୁ ଡେଡ଼ଲାଇନ୍ କି ଆସୁରାନ୍ସ ଦେଇପାରିବୁନି। ଆମେ ତାଙ୍କୁ କହିପାରିବୁ ଆମେ ହେଲ୍ପ କରିବୁ, ଆମେ ତାଙ୍କୁ ଫୋନ୍ କରିବୁ, କିନ୍ତୁ ନ୍ୟାଚୁରାଲି ସେମାନେ ସେଇ ଅଥରିଟି ଚାହୁଁଛନ୍ତି, ସେଟା କଲେ କିଛି କ୍ଷତି କିଛି ନାହିଁ। ପିଲାମାନେ ତ ଡେଫିନେଟଲି କନଭିନ୍ସ ହେଇଛନ୍ତି।
ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ଯେପରି ପ୍ରଭାବିତ ନ ହେବ, ସେଥିପାଇଁ ଅନ୍ୟ ଡାକ୍ତରମାନଙ୍କ ଛୁଟି ବାତିଲ କରାଯିବା ସହ ଛୁଟିରେ ଥିବା ଡାକ୍ତରଙ୍କୁ କାର୍ଯ୍ୟରେ ଯୋଗଦେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏଯାଏଁ ରୋଗୀ ସେବା ପ୍ରଭାବିତ ହୋଇନଥିବା ନିର୍ଦ୍ଦେଶକ କହିଛନ୍ତି।
ଆଜି ମୁଁ ମଧ୍ୟ ସେଥିରେ ରାଉଣ୍ଡ ଦେଇ ଦେଖିଛି, କ୍ୟାଜୁଆଲିଟିରେ ତାଙ୍କର ଯେ ଦୁଇ ତିନିଟି ପ୍ରଫେସର, ଇଭିନ୍ ଆମ ନୂଆ ଅଧୀକ୍ଷକ ମଧ୍ୟ ଯାଇଥିଲେ, ସେଠିରେ ପ୍ରପରଲି ସେମାନେ କାମ କରୁଛନ୍ତି। ଆଜି ପର୍ଯ୍ୟନ୍ତ ରୋଗୀ ସେବା କିଛି ହେଇନି।
ସମାନ ଦାବି ନେଇ ଗତ ଏପ୍ରିଲ 1ରେ ଜେଡିଏ ଆନ୍ଦୋଳନ କରିଥିଲା। ତେବେ ଭିମସାର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ଗତ ମାସ ଶେଷ ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ବୁର୍ଲାରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।